ହ୍ୟୁମାନ ସାଗରଙ୍କ ଟଙ୍କା ଉପରେ ହିଁ ଲୋଭ ଥିଲା ଯେ ହ୍ୟୁମାନଙ୍କର ୱାଇଫ ଯେତେବେଳେ ତାଙ୍କଠାରୁ ପଳେଇଲେ, କାରଣ ଯେତେବେଳେ ୱାଇଫ ଥିଲେ ପାଖକୁ କେହି ଆସନ୍ତିନି।
ଆଜ୍ଞା, କେହି ଆସିବେନି।
ତେଣୁ ୱାଇଫ ନିଶ୍ଚିତ ଜାଣିବ ସ୍ୱାମୀ କାହା ସହିତ ମିଶୁଛି କଣ। ତେଣୁ ୱାଇଫ ଯେତେବେଳେ ପଳେଇଲେ, ହ୍ୟୁମାନଙ୍କ ଠାରୁ ଅଲଗା ରହିଲେ ନିଜ ଛୁଆକୁ ଧରି, ହ୍ୟୁମାନଙ୍କ ସହିତ ଯୋଉ ନ୍ୟୁ ବଡି ସବୁ ଡେଭଲପ କଲେ, ଯୋଉ ନ୍ୟୁ ତାଙ୍କର ଯୋଉ ନୂଆ ସର୍କଲ ଡେଭଲପ କଲେ, ସେ ଦେଖିଲେ it's easy money କି ଜଣେ ଗୀତ ବୋଲୁଛି and ତାକୁ ବାକି ସମସ୍ତେ ଏନକ୍ୟାଶ କରିବାକୁ ଲାଗିଲେ। It's simple କି ଯୋଉ କହନ୍ତିନି, "बकरा कटता है बट सब में बटता है।" ତେଣୁ "बकरा को काटो और सब में बांटो।"
ସେଇ ଜିନିଷ ତ ସେମାନେ କଲେ ନା। ଏବଂ ସୁନା ଦିଆ କୁକୁଡ଼ା ଯେତେବେଳେ ଅଣ୍ଡା ଦଉଥିଲା, ଏମାନଙ୍କୁ ଭଲ ଲାଗୁଥିଲା। ଏବଂ ଆମେ କହିପାରିବା ଏଠି ଆମେ ମିଷ୍ଟେକ୍ କରୁନୁ, ଏଠି ଆମେ ହ୍ୟୁମାନ ସାଗରକୁ ସୁନା ଦିଆ ଅଣ୍ଡା ସହିତ ତୁଳନା କରୁନୁ। ଆମେ କହୁଛୁ କି ଆପଣମାନେ କଣ ଭୁଲ କରିଛନ୍ତି।
ଯୋଉମାନେ ତାଙ୍କୁ ଲୁଟ୍ କରୁଥିଲେ, ଫର ହିମ୍ ସେ ସେଇ ଥିଲେ। ନହେଲେ ଗୋଟେ କଥା କୁହନ୍ତୁ ଯେ ଯାହା ଯାହା ପାଖେ ଏଥିରେ ଗୁଡାଏ ଲୋକଙ୍କ ନାଁ ଅଛନ୍ତି, ମିନିମମ୍ ଗୋଟେ 10-15 ଜଣଙ୍କ ନାଁ ଅଛି ହ୍ୟୁମାନ ସାଗର ଯୋଉମାନଙ୍କ ପାଖେ ଥିଲେ, ଗୋଟେ ହେଲେ କାହାର ଦେଖା ନାହିଁ ବର୍ତ୍ତମାନ।
କିଏ ଶୁଭେନ୍ଦୁ ମିଶ୍ରଙ୍କୁ ତାପରେ ଆପଣ ଦେଖିଛନ୍ତି, ଅର୍ପିତା ଚୌଧୁରୀଙ୍କୁ ଦେଖିଛନ୍ତି, ଦିନେଶ ଏବେ ମାସେ ପରେ ଆସିକି ମୁହଁ ଖୋଲୁଛନ୍ତି, ସୋମେଶକୁ ଦେଖିଛନ୍ତି, ଏଇ ଲୋକ।
ଦିନେଶ ଫସିଗଲା କାହିଁକି ନା ତା ପାଟିରୁ ଯୋଉ ଭାଷାଟି ବାହାରିଗଲା ସେଦିନ। ତେଣୁ ନହେଲେ ଦିନେଶ ବି ଆସିନଥାନ୍ତା, ଏଇଟା ସିଓର। ଆଣ୍ଡ ଦିନେଶ ସବଜେକ୍ଟ ଆଗରୁ କହିଦଉଛି, ମତେ ଏ ପ୍ରଶ୍ନ ପଚାରିବନି, ଏ ଜିନିଷ ପଚାରିବନି। He is being diplomatic, ବହୁତ ସିଆଣିଆ, ଯୋଉଟା କି ସେ ଅନିଶ ଗତକାଲି ମଧ୍ୟ ସେ କହିଥିଲେ, ସେ ବହୁତ ସିଆଣିଆ ରହିଛି ଆଣ୍ଡ ସବୁବେଳେ ସେ ଅଧା ସତ ଅଧା ମିଛ କହୁଛି।